ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ସମ୍ପର୍କରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରୁ ପ୍ରାତଃ 5 ଘଟିକା 51 ମିନିଟ୍ ସମୟରେ କର୍କଟ ରାଶିକୁ ରବିଙ୍କ ସହିତ ସଞ୍ଚରଣ କରିବେ। ଶୁକ୍ରଙ୍କ ସହିତ ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବକ୍ରି ଅବସ୍ଥାରେ ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 3 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ। ବର୍ଷା ଋତୁ, ଶ୍ରାବଣ ମାସ, କୃଷ୍ଣପକ୍ଷ, ଶନିବାର, ଦିବା 3 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ, ପରେ ଅମାବାସ୍ୟା। ଦିବା 11 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ, ପରେ ପୁଷ୍ୟା ନକ୍ଷତ୍ର। ଦିବା 11 ଘଟିକା ପର୍ଯ୍ୟନ୍ତ ବଜ୍ରଯୋଗ, ପରେ ଅଶ୍ରୁକ ଯୋଗ। ଦିବା 3 ଘଟିକା 51 ମିନିଟ୍ ପରେ ଶକୁନୀକରଣ, ରାତ୍ର 4 ଘଟିକା 13 ମିନିଟ୍ ପରେ ଚତୁଷ୍ପାଦକରଣ। ପ୍ରାତଃ 5 ଘଟିକା 21 ମିନିଟ୍ରେ ଆଜିର ସୂର୍ଯ୍ୟୋଦୟ, ସନ୍ଧ୍ୟା 6 ଘଟିକା 26 ମିନିଟ୍ରେ ଆଜିର ସୂର୍ଯ୍ୟାସ୍ତ। ରାହୁକାଳ ଦିବା 8 ଘଟିକା 39 ମିନିଟ୍ରୁ ଦିବା 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବୃଷ, ସିଂହ, କନ୍ୟା ରାଶିର ଘାତବାର, କନ୍ୟା ରାଶି ପୁରୁଷ ଓ ବିଛା ରାଶି ମହିଳାଙ୍କର ଘାତଚନ୍ଦ୍ର। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କର୍କଟ ରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଦେବଗୁରୁ ଓ ଉତ୍ତରାର୍ଦ୍ଧରେ ଶନି ଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ତୃତୀୟସ୍ଥ ଚନ୍ଦ୍ରମା ଚତୁର୍ଥ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ ଓ ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମାତାଙ୍କୁ ସମ୍ମାନ କରନ୍ତୁ, ବନ୍ଧୁଙ୍କ ଉପଦେଶ ଗ୍ରହଣ କରନ୍ତୁ, ଆତ୍ମୀୟକୁ ସନ୍ଦେହ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଖାଦ୍ୟପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ତୃତୀୟ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ହୋଇ କାର୍ଯ୍ୟ କରନ୍ତୁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ହେଲେ ପ୍ରାତଃ କାଳରେ ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ମିଥୁନ ରାଶି, ମିଥୁନ ରାଶିରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଘଟିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ତାଳମେଳ ରଖନ୍ତୁ। ଧନ ସମ୍ବନ୍ଧୀୟ ଚିନ୍ତାର ଦୂର ହେବ। ଜୀବନସାଥୀଙ୍କ ସହ ମତାନ୍ତର କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ଶ୍ରୀଫଳ ଭୋଗ ଦିଅନ୍ତୁ। କର୍କଟ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ସ୍ୱରାଶିରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅନ୍ୟକୁ ସହଯୋଗ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପାରିବାରିକ ସମ୍ବନ୍ଧକୁ ମହତ୍ତ୍ୱ ଦିଅନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀକୁ ସନ୍ଦେହ କରନ୍ତୁ ନାହିଁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଏକାଦଶସ୍ଥ ଚନ୍ଦ୍ରମା ଦ୍ୱାଦଶ ଭାବରେ ଚନ୍ଦ୍ର ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଧନ ସମ୍ବନ୍ଧୀୟ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ କାହାକୁ ଦିଅନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସାମାନ୍ୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଦଶମସ୍ଥ ଚନ୍ଦ୍ରମା ଏକାଦଶ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ସଫଳତା ହାସଲ କରିବେ। ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆକସ୍ମିକ ଧନ ଲାଭ କରିପାରନ୍ତି। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। କରଜ ଦିଅନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ଅତ୍ୟଧିକ ସୁଖମୟ କରିବାକୁ ହେଲେ ପ୍ରାତଃ କାଳରେ ହନୁମାନ ମନ୍ଦିରରେ କଦଳୀ ଭୋଗ କରି। ତୁଳା ରାଶି, ନବମସ୍ଥ ଚନ୍ଦ୍ରମା ଦଶମ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅଚାନକ ସଫଳତା ମିଳିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ହେବେ। ସନ୍ତାନ ତରଫରୁ ଶୁଭ ସମ୍ବାଦ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସହ ବୈଚାରିକ ମତଭେଦ ସୃଷ୍ଟି ହୋଇପାରେ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ ଅନୁସାରେ ସଫଳତା ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ମନ୍ଦିରରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ। ବିଛା ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ନବମ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ସଫଳତା ମିଳିବ। ବିଚଳିତ ହୁଅନ୍ତୁ ନାହିଁ। ପୁଞ୍ଜି ନିବେଶ ଲାଭଦାୟକ ହେବ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନାରେ ସଫଳତା ଲାଭ କରିବେ। ନିଜ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପୁଞ୍ଜି ନିବେଶ କରି ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦିନଟିକୁ ସୁଖମୟ କରିବାକୁ ହେଲେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ସପ୍ତମସ୍ଥ ଚନ୍ଦ୍ରମା ଅଷ୍ଟମ ଭାବରେ ଦେବଗୁରୁ, ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ବିପରୀତଙ୍କ ଠାରୁ ସହଯୋଗ ଲାଭ କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନରେ ଟୀକା କପାଳରେ ଧାରଣ କରନ୍ତୁ। ମକର ରାଶି, ଷଷ୍ଠ ଚନ୍ଦ୍ରମା ସପ୍ତମ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ନୂତନ ବାହନ କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ଓ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜଳାନ୍ତୁ। କୁମ୍ଭ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଷଷ୍ଠ ଭାବରେ ପରିବାରରେ ସହଯୋଗ ମିଳିବ। ପଞ୍ଚମସ୍ଥ ଚନ୍ଦ୍ରମା ଷଷ୍ଠ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପରିବାରର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବନ୍ଧୁଙ୍କ ସହଯୋଗ ମିଳିବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଧନ ଲାଭର ଯୋଗ ରହିଛି। ବନ୍ଧୁଙ୍କ ସହିତ ଭ୍ରମଣ କରିପାରନ୍ତି। ଜୀବନସାଥୀଙ୍କୁ ସହଯୋଗ ମିଳିବ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ଶ୍ରୀଫଳ ଭୋଗ ଦିଅନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ପଞ୍ଚମ ଭାବରେ ପୂର୍ବାର୍ଦ୍ଧରେ ଦେବଗୁରୁ, ଉତ୍ତରାର୍ଦ୍ଧରେ ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଶକ୍ତିର ପ୍ରୟୋଗ କରନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ବୃଥା ବିବାଦରୁ ଦୂରେଇ ରୁହନ୍ତୁ। ମାଙ୍ଗଳିକ କର୍ମରେ ବ୍ୟୟ କରିପାରନ୍ତି। ଅଜଣା ଭୟ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।